ସତରେ ଏ ସୃଷ୍ଟି ବଡ଼ ବିଚିତ୍ରମୟ। ସମସ୍ତଙ୍କୁ ଭିନ୍ନ ଭିନ୍ନ ରୂପରେ ଗଢ଼ିଛନ୍ତି ସୃଷ୍ଟିର କର୍ତ୍ତା, ସେ ମନୁଷ୍ୟ ହେଉ କି ଜୀବଜନ୍ତୁ। ସୃଷ୍ଟିରେ ଦେଖିବାକୁ ମିଳୁଛି ଅନେକ ଅଲୌକିକ ଘଟଣା। ଶାରୀରିକ ଗଠନରେ ସମସ୍ତେ ପରସ୍ପରଠାରୁ ବେଶ୍ ଅଲଗା। କିନ୍ତୁ କେବେ ଆପଣ ଭାବିଛନ୍ତି କି ମନୁଷ୍ୟଙ୍କ ଭଳି ଜୀବଜନ୍ତୁମାନେ ମଧ୍ୟ ଦୁଇ ମୁଣ୍ଡ ନେଇ ଜନ୍ମ ହୁଅନ୍ତି?
Audio Jungle. Audio Jungle.
ଦୁଇ ମୁଣ୍ଡ ସହିତ ଜନ୍ମ ନେଉଥିବା ଏହି ଜୀବଜନ୍ତୁମାନଙ୍କର ଜୈବିକ ଘଟଣାକୁ ଡାଇସ୍ଫାଲିଆ କୁହାଯାଇଥାଏ। ଏହା ଅତ୍ୟନ୍ତ ଦୁର୍ଲଭ ଘଟଣା। ଦୁଇ ମୁଣ୍ଡିଆ ଜୀବଜନ୍ତୁଙ୍କୁ 1800 ଶତାବ୍ଦୀରେ ସନ୍ଧାନ କରାଯାଇଥିଲା।
Audio Jungle.
ଆମ ଓଡ଼ିଶାରେ ଆମେ ଦୁଇ ଭାଇ ଜଗା ବଳିଆଙ୍କୁ ଯୋଡ଼ା ମୁଣ୍ଡ ଥିବାର ଦେଖିଥିଲେ। ଦିଲ୍ଲୀ ଏମ୍ସରେ ଅପରେସନ ପରେ ତାଙ୍କ ମୁଣ୍ଡକୁ ଅଲଗା କରାଯାଇଥିଲା। ଅଧିକାଂଶ ଭାବେ ଦୁଇ ମୁଣ୍ଡିଆ ପଶୁଙ୍କ ଭିତରୁ ଗୋଟିଏ ମୁଣ୍ଡ ଅଧିକ ଭାବେ କାମ କରୁଥିବା ବେଳେ ଅନ୍ୟଟି ଖାଲି ଶୋ ପିସ୍ ଭଳି ରହିଥାଏ, ଅର୍ଥାତ୍ କିଛି କାମ କରେ ନାହିଁ, କେବଳ ଆଖି ଦ୍ୱାରା ହିଁ ଚାହିଁ ରହିଥାଏ। ସ୍ପେନିଶ ଗବେଷକଙ୍କ କହିବା ଅନୁସାରେ ଆନୁବଂଶିକ ପରିବର୍ତ୍ତନ, ପ୍ରକୃତି ପ୍ରଦତ୍ତ କାରଖାନାରୁ ବାହାରୁଥିବା ବିଭିନ୍ନ ରାସାୟନିକ ପଦାର୍ଥର ପାର୍ଶ୍ୱ ପ୍ରତିକ୍ରିୟା ଡାଇସ୍ଫାଲିଆର କାରଣ ହୋଇଥାଇପାରେ। ସେହିପରି ହିଂସ୍ର ସାର୍କ ଅନେକ କାରଣ ଯୋଗୁଁ ଡାଇସ୍ଫାଲିଆର ଶିକାର ହୋଇଥାନ୍ତି। ନ୍ୟାସନାଲ ଜିଓଗ୍ରାଫିକ୍ ଅନୁସାରେ ବୈଜ୍ଞାନିକମାନେ କୁହନ୍ତି ଯେ ପ୍ରାକୃତିକ ରୂପରେ ବିଭିନ୍ନ ଇନଫେକ୍ସନ, ମେଟାବଲିକ୍ ଡିଜଅର୍ଡର, ପ୍ରଦୂଷଣ ଏବଂ ଗୋଟିଏ ଫୁଲ ଓଭରଫିସିଂ କାରଣ ଯୋଗୁଁ ସୃଷ୍ଟି ହୋଇଥାଏ ଏହି ଡାଇସ୍ଫାଲିଆ। ତେଣୁ ସମୁଦ୍ରରେ ସ୍ନାନ କରିବା ପୂର୍ବରୁ ଆପଣ ନିଶ୍ଚୟ ଭାବନ୍ତୁ।
Audio Jungle. Audio Jungle.
ଦୁଇ ମୁଣ୍ଡିଆ ପ୍ରାଣୀ ଅଲଗା ଅଲଗା ପ୍ରଜାତିରେ ଦେଖା ଦିଅନ୍ତି।
Audio
ଯେପରି ଅଧିକାଂଶ କଇଁଚ, ସାପ ଏବଂ ଗାଈ, ମେଣ୍ଢା, ଘୁଷୁରୀ, ବିଲେଇ, କୁକୁର ଭଳି ବିଭିନ୍ନ ଗୃହପାଳିତ ପଶୁ। ଏଥିମଧ୍ୟରୁ ସାପ ଓ କଇଁଚକୁ ଦୁଇ ମୁଣ୍ଡିଆ ଥିବାର ଅଧିକ ପରିମାଣରେ ଦେଖାଯାଏ। ଅଧିକାଂଶ ଦୁଇ ମୁଣ୍ଡିଆ ସାପ ମାତ୍ର କିଛି ମାସ ଯାଏଁ ଜୀବିତ ରହିପାରନ୍ତି। ସେହିପରି ଦୁଇଟି ଗଳା ଥିବା କଳା ମୂଷା କିମ୍ବା ଦୁଇଟି ପେଟ ଥିବା ସାପ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଭି ନାମକ ଏକ ଦୁଇ ମୁଣ୍ଡିଆ ସାପ 8 ବର୍ଷ ଯାଏଁ ଜୀବିତ ରହିଥିଲା। ତେବେ ସେଣ୍ଟ ଲୁଇସରେ ଥିବା ୱାର୍ଲଡ ଏକ୍ୱାରିୟମରେ ଆପଣ ଚାହିଁଲେ 10ଟି ପ୍ରଜାତିର ଦୁଇ ମୁଣ୍ଡିଆ ସାପ ଓ କଇଁଚକୁ ଦେଖିପାରିବେ। ସତରେ ଏହି ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ଯେମିତି ବିଚିତ୍ର, ତାର ସୃଷ୍ଟି ମଧ୍ୟ ସେଇଭଳି ବିଚିତ୍ରମୟ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।